ଟ୍ୱିଟରରେ ଅନୋଖା ଏଣ୍ଟ୍ରି। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ଟ୍ୱିଟର କମ୍ପାନୀ କିଣିଲେ ଏଲନ୍ ମସ୍କ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିବା ଘୋଷଣା କରିଛନ୍ତି ଟେସ୍ଲା ମୁଖ୍ୟ। ନିଜ ଅନ୍ଦାଜରେ ଏନେଇ ଟ୍ୱିଟ୍ କରି ସେ କହିଛନ୍ତି, ଚଢ଼େଇ ଏବେ ମୁକ୍ତ, ବର୍ଡ is ଫ୍ରିଡ୍। ଟ୍ୱିଟରକୁ ହାତେଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଏଲନ୍ ମସ୍କ। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଦୁଇ ଟପ୍ ଅଧିକାରୀଙ୍କୁ ହଟେଇ ଦେଇଛନ୍ତି। ପଲିସି ହେଡ୍ ବିଜୟ ଗଡ଼େ ଏବଂ ଚିଫ୍ ଫିନାନ୍ସିଆଲ ଅଫିସର ନେଡ୍ ସେଗଲଙ୍କୁ ମଧ୍ୟ ବାହାର କରିଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲରେ ମାଇକ୍ରୋ ବ୍ଲଗିଂ ସାଇଟ୍କୁ କିଣିବା ପାଇଁ ସେ ଘୋଷଣା କରିଥିଲେ। ଏହାପରେ ଚୁକ୍ତି ସ୍ଥଗିତ ହୋଇଯାଇଥିଲା। ମାତ୍ର ପୁଣି ସେହି ଚୁକ୍ତିକୁ ସମ୍ପୂର୍ଣ୍ଣ କରିବାକୁ ମସ୍କ ଲାଗି ପଡ଼ିଥିଲେ ଆଉ ଶେଷରେ ଟ୍ୱିଟରକୁ ହାତେଇବାରେ ଏଲନ୍ ମସ୍କ ସଫଳ ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ନିଆରା ଷ୍ଟାଇଲରେ ଟ୍ୱିଟର ମୁଖ୍ୟାଳୟକୁ ମସ୍କ ପ୍ରବେଶ କରିଥିଲେ। ୱାଶ୍ ବେସିନ୍ଟିଏ ଧରି, ଗୋଟେ ସିଙ୍କ ଧରି ଟ୍ୱିଟର ମୁଖ୍ୟାଳୟରେ ମସ୍କ ପହଞ୍ଚି ଯାଇଥିଲେ। ଏହାର ଭିଡ଼ିଓ ସେ ନିଜେ ଅପଲୋଡ କରିଛନ୍ତି। ଏ ଭିଡ଼ିଓରେ ସେ ୱାଶ୍ ବେସିନ୍ ଧରି ଟ୍ୱିଟର ମୁଖ୍ୟାଳୟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ତେଣୁ ଟ୍ୱିଟରରେ ଇଏ ଅନୋଖା ଏଣ୍ଟ୍ରି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ମସ୍କ ଏଭଳି ଗୋଟିଏ ମାନେ ୱାଶ୍ ବେସିନ୍ ଧରିକି ଭିତରକୁ ପଶେଇବା ଏବଂ ଆକ୍ସନ ମୋଡକୁ ଆଜି ଆସିବା, ତାର କାରଣ କ'ଣ ଆପଣ ଭାବୁଛନ୍ତି ହେଇଥାଇପାରେ?
ଦେଖନ୍ତୁ, ଏଲନ୍ ମସ୍କ ଯିଏକି ୱାର୍ଲଡର ରିଚେଷ୍ଟ ଲୋକ, ସେ ସବୁବେଳେ ଜିନିଷଟିକୁ ଗୋଟେ ନିଆରା ଢଙ୍ଗରେ କରିଥାନ୍ତି। ପ୍ରତ୍ୟେକ ଜିନିଷକୁ ଗୋଟେ ଅଲଗା ଅନ୍ଦାଜରେ ତାକୁ ନେଇଥାନ୍ତି ଏବଂ ଅବଭିୟସଲି ତାଙ୍କର ସେଇଟା ଫ୍ୟାନ୍ ଫଲୋଇଂ ବି ବଢେଇଥାଏ, ପପୁଲାରିଟି, ଏବଂ ସେ ଲୋକମାନେ ଯୋଉ ଟ୍ୟାଲେଣ୍ଟେଡ ଲୋକ, ସେମାନେ ସଦାବେଳେ କିଛି ନା କିଛି ନୂଆ ଜିନିଷ କରିଥାନ୍ତି ଏବଂ ଯୋଉଟା କି ଚର୍ଚ୍ଚାର ବିଷୟ ମଧ୍ୟ ହେଇଥାଏ। ତେବେ ସବୁଠୁ ବଡ କଥା ହଉଛି ଏଇ ଯୋଉ 44 ବିଲିୟନ ଡଲାରର ଯୋଉ ଆକ୍ୱିଜିସନ, ଯୋଉଟା କି ୱାର୍ଲଡର ବିଗେଷ୍ଟ ପ୍ଲାଟଫର୍ମ, ତାକୁ ୱାର୍ଲଡର ରିଚେଷ୍ଟ ଲୋକ କିଣିବା ବା ତାଙ୍କ କମ୍ପାନୀ କିଣିବା ଏବଂ 44 ବିଲିୟନ, ମୃଣାଲ ବାବୁ, ଆପଣ ଅନ୍ଦାଜ କରନ୍ତୁ 44 ବିଲିୟନ ଭ୍ୟାଲ୍ୟୁ ଆମ ଇଣ୍ଡିଆନ ରୁପିରେ କେତେ ହବ? ପ୍ରାୟ 3,50,000 କୋଟି ପାଖାପାଖି। ଏବଂ 3,50,000 ହଉଛି ଆମ ଓଡିଶା ବଜେଟର ତିନି ଗୁଣା।
ହୁଁ ହୁଁ
ତେଣୁ ଏଇଟା କେତେ ବଡ ସାଇଜର ଆକ୍ୱିଜିସନ ବୁଝିପାରୁଥିବେ ଏବଂ ୱାର୍ଲଡର ଏଇଟା ଗୋଟେ ସବୁଠୁ ବଡ ପ୍ଲାଟଫର୍ମ, ସୋସିଆଲ ମିଡିଆ ପ୍ଲାଟଫର୍ମ, ଯୋଉଥିରେ ସମସ୍ତେ ଆକ୍ଟିଭ ଏବଂ ତାର ୟୁଜର ଛୋଟରୁ ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଥାନ୍ତି। ଏବଂ ତାକୁ ନେଲା ପରେ ସାଙ୍ଗେ ସାଙ୍ଗେ ଯୋଉ ଟପ୍ ମ୍ୟାନେଜମେଣ୍ଟ ଅଛି, ଚିଫ ଏକ୍ଜିକ୍ୟୁଟିଭ ତାଙ୍କର ଅଛନ୍ତି ଯିଏକି ଗୋଟେ ପର୍ସନ ଅଫ ଇଣ୍ଡିଆନ ଜଣେ ପରାଗ ଅଗ୍ରୱାଲ, ସେଭଳି ଚିଫ ଫାଇନାନ୍ସ ଅଫିସର ଅଛନ୍ତି ନେଡ୍ ସେଗାଲ ଆପଣ କହିଲେ, ଏବଂ ଲିଗାଲ ଆଫେୟାର, ଯୋଉ ତିନିଟି ସବୁଠୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ, ତାକୁ ବାହାର କରି ନିଜ ଲୋକ ବା ନିଜର ଚଏସର ଲୋକ ବା ତାକୁ ସବଷ୍ଟିଚ୍ୟୁଟ କରିବେ ଏବଂ ସେଥିରେ
ତାମାନେ ଗୋଟେ ବଡ଼ ପରିବର୍ତ୍ତନ ସେ ଆଣିପାରନ୍ତି। ଏବଂ ଯେଭଳି ସେ ଲେଖିଛନ୍ତି ଯେ ଟ୍ୱିଟର is ଫ୍ରିଡ୍, ମାନେ ବର୍ଡ is ଫ୍ରିଡ୍, ଏଇଥିରୁ କ'ଣ ବୁଝାଯିବ? ଗୋଟେ ବଡ଼ ପରିବର୍ତ୍ତନ ଆଗାମୀ ସମୟରେ ଟ୍ୱିଟର ଦେଖିବ?
ନିଶ୍ଚୟ, ସେ ଅଲରେଡି ଦେଖେଇ ସାରିଲେଣି। ସେ ଯୋଉ ଡାଉନ ଭୋଟ ତାକୁ ରୋଲ ଆଉଟ କରିସାରିଲେଣି। ସେଥିରୁ ଦେଖାଉଛନ୍ତି ଯେ ସେ ଗୋଟେ ରାଡିକାଲ ଚେଞ୍ଜ ଆଣିବେ, ଗୋଟେ ନ୍ୟୁ ଡାଇମେନସନ ଦେବେ ଟ୍ୱିଟର ପ୍ରୋସେସକୁ ଏବଂ ଚେଞ୍ଜେସ୍ ଯୋଉଗୁଟା ଆସିବ ସେଟା ଫରୱାର୍ଡ ଲୁକିଂ ତାଙ୍କ ଅନୁସାରେ। ଅବଭିୟସଲି କମ୍ପାନୀ ତାର ଏବଂ ସୋସିଆଲ ମିଡିଆ ଯୋଉ ପ୍ଲାଟଫର୍ମଟି ଅଛି, ସେଇଟା ସାରା ପୃଥିବୀକୁ ଅନେକାଂଶରେ ପ୍ରଭାବିତ କରିଥାଏ।
ତେଣୁ ସୋସିଆଲ ମିଡିଆର ପ୍ଲାଟଫର୍ମ ଯାହାକୁ ଏଲନ୍ ମସ୍କ ହାତେଇ ପାରିଛନ୍ତି ଏବଂ ଅନୋଖା ଏଣ୍ଟ୍ରି ମଧ୍ୟ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି, ସେ ସୋସିଆଲ ମିଡିଆରେ, ସେଇ ଟ୍ୱିଟରରେ ହିଁ ସେ ନିଜେ ଫଟୋ ସେୟାର କରିଛନ୍ତି। ଯେଭଳି ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି, ଗୋଟେ ୱାଶ୍ ବେସିନ୍ ଧରି ସେ ଗତକାଲି ଟ୍ୱିଟର ଅଫିସ ଭିତରେ ଏଣ୍ଟ୍ରି ମାରିଥିଲେ ଆଉ ଆଜି ଆକ୍ସନ ମୋଡକୁ ଆସିଛନ୍ତି। ବହୁତ ଧନ୍ୟବାଦ ଯୁକ୍ତ ରାଜୀବ ସାହୁ ଆଲୋଚନାରେ ଆମ ସହ ରହିଥିବାରୁ।